ଦେଖ ଶୁଣେ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏସବା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଘେଲମ୍ଭ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁରାଜ କରେ ଭୋଗ। ହେ ଧୃତରାଷ୍ଟ୍ର ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ କୁଇତା ମାଗି ଦୁଇ ରାଣୀ ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ ତହୁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି ରାତ୍ରେ କୁନି ମାତା ତୁମକୁ କୋଳେ ଥିଲେ ଘେନି। ଶ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜଣ ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ଆଜ ଅଣ୍ଟିଲା କି ତୋର ମନ। ଏହିପରି ଆପଣଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଆପଣଙ୍କର ନାମଟା ହେବ।
ମାଷ୍ଟେ, ତମେ ବୀଣାକାର ହଉ ନା କାହାକୁ ଧରିକି ଆଇଛ?
ନା, ମୁଁ ହଉ, ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ତମେ କରିବାରେ ତ ସବୁବେଳେ ଆମେ ଦେଖୁଛୁ।
ହଁ।
ତମର କୋଉ ପିଲାଟା କରୁଛି ଦେଖ।
ଏ ପିଲାଟା ବୀଣାକାର।
ଏ ମାଇ ପିଲାଟା।
ହଁ, କେମିତି କରୁଛୁ ଦେଖରେ।
ହଇଏ ମାଷ୍ଟେ, ଦଣ୍ଡ ନାଚ ମୁଁ ଦେଖିଛି, ବୀଣାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ।
କୋଉଟା?
ଏଇଟା କାରୁଆଣୀ।
ହଇଏ, ତମେ କଣ କାରୁଆଣୀ ବୋଲି କହିଲ? ଇଏ ରାମ୍ପୁନି କି କୁଣ୍ଡଉନି?
କହୁଛି ରାମ୍ପୁନି କି କୁଣ୍ଡଉନି।
କାରୁ ହେଇଛି ପରା ହେ।
ଆରେ କାରୁଆଣୀ ବୋଲି ଗୋଟେ ଭୂମିକା ରହିଛି ଆମର।
ବୋଲେ ସେ ବୀଣାକାର କଣ ହ?
ବୀଣାକାରର ସ୍ତ୍ରୀ।
ଓ ଆ ମାଇପ ଇଏ।
ମାଇପ ବୋଲା ଜାଣିଛୁ ରେ, ଆଉ କିଛି ଜାଣୁନୁ। ଏ ଢୋଲିଆ, ଠିକ ଭାବରେ ଛିନାଟା ପକେଇବୁ। ଦେଖିଛୁ ତ ମୋର ଗୁରୁ ନବହନ ପରିଣାଙ୍କର ଦଣ୍ଡ ନାଚ ସିଡ଼ି ସେଇ ପ୍ରକାର ଢୋଲଟା ବଜଉ। କାଇଁ ପ୍ରଥମେ ଛିନାଙ୍ଗି ପକେଇଲୁ? ପକା ଛିନାଟା। ହଉ। ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ। କରେ କି ତୋ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ହେଲେ ମାତ ହେଲି ମୋଇ ଅକାରଣ। ଆହୁରି ଗରିବ ଡାକର ଶୁଭେ ଶ୍ରୁତି କି କରିବୁ ନାହିଁ କି ବାଞ୍ଛା ବୃତ୍ତି କି ପରିତ୍ରାଣକାରୀ ତୁମ୍ଭେ କି ଗରିବ ଅବସ୍ଥା ହେଲା ବୃତ୍ତି କି ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ସ୍ରୋତରୁ ଧରି ମା ନିୟତ କତିକି।
ଶିରେ ବାନ୍ଧିଲେ ବିରଜା।
ବହୁ ଦେଲେ ମୁକୁଟ ବାନ୍ଧିଲା,
ମିଳିଲେ
ବରଣରେ କିରୀଟି ନାମ ଦେଲେ।
ଆଜ୍ଞା, ଏହିପରି ଆପଣଙ୍କର ଦୁଇଟି ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠୀଶ୍ୱର। ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠୀଶ୍ୱର। କାଇଁ ବାପ, ଏ ପିଲା ଯାକ ଦାସକାଠି ବଜେଇ ପାରିବନି, ତୁ ଟିକେ ଆତି କାଇଁ କାଠି ଦେଖାଣ୍ଡୁ। ଆଉ ସଜ ହେରେ କେତେ ଏମିତି ସଜ ହଉଛୁ ବାପ, ଦେଢ ଘଣ୍ଟା ପର୍ଯ୍ୟନ୍ତ ସଜ ହଉଥିବୁ ବୋଲେ କଣ? କାଇଁ ସଜ ହେତି ଦେଖିବା। ତୁ ଗୋଟେ କିରଟି ସେମିତି ଆମର ଯୋଉ ଦାସକାଠିଆ ବାଲା ମାନେ କିରଟି ପକେଇ ଦଉଛନ୍ତି, ଏବେ ସେଥିରେ ବାନ୍ଧୁଥିଲେ, ପଗୁଡ଼ି ବାନ୍ଧୁଥିଲେ। କାଇଁ କାଠି ଦେଖାଦେଲ ମାଇ?
ହେଲେ ମାଷ୍ଟର, ତମେ କିଏ ଆସିଛ? ତମର ନାଁ କଣ? ତମେ କଣ କରିବ ଏଠି?
ବର୍ତ୍ତମାନ ଆମର ଏହି ପୁରୁଣା ପାଟଣା ଗ୍ରାମରେ ମାଙ୍କର
ଯାତ୍ରା ଉପଲକ୍ଷେ
ବର୍ତ୍ତମାନ ପରିବେଷଣ ହବ ଟିକେ ଦାସକାଠୀଶ୍ୱର।
ହେଲେ ଦାସକାଠି ତମେ?
ହଁ, ଦାସକାଠି ବାଲା ନା?
ତମ ନାଁ ତମ ନାଁ କଣ?
ଆମେ ଆସିଛୁ ଭୀମବୈଦ୍ୟନାଥ ଦାସକାଠି।
କୋଉ ଗାଁ?
ଆମର ନଗର ଢିଅ।
ଯୋଉ ନରଡିଆ କହୁଛନ୍ତି?
ନରଡିଅ, ନରଡିଅ।
ହେଲେ ତମର ନରଡିଆ ନାଇଁ? ହେଲେ ତମ ଭିତରୁ ଭୀମ କିଏ, ବୈଦ୍ୟନାଥ କିଏ?
ମୁଁ ହଉଛି ଗାୟକ ବୈଦ୍ୟନାଥ ଶର୍ମା, ଡବଲ କାଠି ବାଲା।
ତମେ?
ଭୀମସେନ ଶତପଥୀ।
ଏଇଟା କଣ ବାଇ ଭୀମ ନା ଅଣ୍ଡ୍ରା ଭୀମ?
ତମେ ମାଇରନ ଆଳୁ କେଣୁ ଖାଇବ? କାଠି ବାଜିଲେ ଜାଣିବ।
କେଡ଼େ ରାଗ ଲାଗୁଛି।
ରିଆକ୍ସନ ହେଇଯିବୁନୁ।
କଣ ପାଇଁ?
ମାଇ ଅଣ୍ଡ୍ରା କଥା ପଚାର, କାଠି ବାଜିଲେ ଜାଣିବ।
ନାଇଁ ବୋଲେ
ଭାଇ, ରାଗନ ରାଗନ ୟାର।
ରାଗୁନୁ, ମାଇ ଅଣ୍ଡ୍ରା କଥା ଏମିତି ପଚାର।
ନାଇଁ, କଣ ପାଇଁ ମାଇ ଅଣ୍ଡ୍ରା ପଚାରିଲି ବୋଲେ ଭୀମ ବୋଲି କହିଲେ ତମେ ଭୀମ ଭଳିଆ ଦେଖା ଆଉ।
ବୋଲେ ମୋଟା ରୋଟା ହେଲେ କଣ ଭୀମ?
ଆଉ?
କାଠିଟା ବାଜି କେମିତି ବାଜି ଦେଖିବ।
ହଁ, ମାତ୍ର
ଭୀମ ଭଳିଆ କେମିତି କରୁଛନ୍ତି ଦେଖ।
ଆଉ କଣ?
ଦେହରେ ଥାଉ, କାମ ଠିକ ହେଲେ ଗଲା, ଦେହରୁ କଣ ଖାଇବ?
ବାଜିଲେ ଗଲା।
ଆଉ ଠିକ, ସେଇଟା ଭୁଲ ମୁଁ କହିଲା। ହେଲେ ତମେ ଭୀମ?
ହଁ।
କାହିଁ ଦେଖିବା, ମୁଁ ଶୁଣିଛି ତମର ଲାଳିତ୍ୟ କଣ୍ଠ।
ଭାଇ।
କଣ ହେଲା ଜୋଇ?
କଣ ଘରେ ଜୋଇଟା ଘରେ?
ଆରେ ଭାଇନା ବୋଲି କହିବୁ।
ଆଗରୁ କହିବା କଥା ନା ମତେ ଆଉ।
ତମ ଶଳା ଆଉ କିଏ?
ହଁ ଭାଇ।
ଭାଇ?
ହଁ ଭାଇନା।
ଭାଇ, କାଠିଟା ପକେଇଲୁ।
ପକେଇଲ।
ବା, ଜୋଇଁ ଶଳା ଘଡ଼ି ହେଇଗଲା। କଣ ଧରଧାଡ଼ ଖଡ଼ଖଡ଼ କରୁଛ? ଏତେ ଜୋର କାଠି ବଜଉଛନ୍ତି ଯେ ନାଇଁ, ଧୀରେ ଧୀରେ ବଜ, ଧୀରେ ଧୀରେ ବଜ।
କାଇଁ?
କାଠି ଛିଡ଼ିଯିବ।
କେବଳ ଗୀତ ମାଧ୍ୟମରେ ଆର ଆକୁ ଚା ଦରକାର, ଚାହା।
ମତେ ଚା ଦରକାର ଏବେ। ମୁଁ ଯାହା କିଛି କହିବି ଗୀତରେ କହିବି, କଥାବାର୍ତ୍ତା ନାହିଁ।
ହେ ବୀର
ଘଇତା।
ହେ ବୀର ଘଇତା।
ଆଉ କିସ?
ହେ ବୀର ବର।
ହଁ, ବର ବୋଲେ ଯାହା, ପତି ବୋଲେ ତାହା, ଘଇତା ବୋଲେ ତାହା, ସ୍ୱାମୀ ବୋଲେ ତା, ହଜବେଣ୍ଡ ବୋଲେ ତା, ନଭର ବୋଲେ ତା, ସବୁ ଗୋଟେ।
ବାह, କେତେ କାଢୁଛି ହେ କୁଆଡେ। ଆରେ ଏଇଟା ବୀର ଲାଗିବ, ବର ଲାଗିବ ନା?
ବର, ହଁ ହଁ।
ହେ ବୀର
ବର।
ଶୁଣ
ବୀର
ଶୁଣ
ବୀର
ଯୁଧିଷ୍ଠିର ଦ୍ରୌପଦୀ
ଦେଖିଲ ଶୃଙ୍ଗାର ହେ
ବୀର ବର।
ଶୁଣ
ଶୃଙ୍ଗାର ହେ ବୀରବର। ଗୋଡ଼ ବୁଲେଇ ଛିଡଉଛି ଆଉ।
ଆଚ୍ଛା ଭାଇ, ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଛନ୍ତି, ତାପରେ ହେଲା କଣ?
କଣ ହେଲା ଭାଇନା? ଅର୍ଜୁନ ମହାବୀର ଶୃଙ୍ଗିବାର ଦେଖିଲା, କଣ ହେଲା?
ଆରି କିରାତ ବେଶରେ ହେ ବନ ଶିବଙ୍କ ସହିତ ହେ
ଏ ସାମ୍ବାରି କଲ,
ସାମ୍ବାରୀ।
ଇଡଲି ସହିତ ବୁଡ଼େଇ ଖାଇଲ, ଇଡଲି ସହିତ ବୁଡ଼େଇ ଖାଇଲ, ଇଡଲି ସହିତ ବୁଡ଼େଇ ଖାଇଲ, ଚାଟି ଚାଟି ତମେ ଘରେ ଶୋଇଲ ହେ ନାଣ ପ୍ରଧାନ। ତାଙ୍କେ ସାମ୍ବାରି ଗଲେ, ମୁଁ ଇଡଲିଟା ଭଲ ଜଳିଖିଆ ଗଲେ
ଆରେ ସାମ୍ବାରୀ ନୁହଁ, ସମର। ଅର୍ଜୁନଙ୍କର ଏବଂ ଭଗବାନ ଶଙ୍କରଙ୍କର ଚାଲିଥିଲା ଯୁଦ୍ଧ।
ଭାଇ।
ଆହୁରି ଧନ ହୁଏ ଶିବଙ୍କୁ ବୋଲାଇ,
ଧନ ହୁଏ ଶିବକୁ ବୁଲାଇଲା, ଧନ ହୁଏ ଶିବକୁ ବୁଲାଇଲା,
ଧନ
ଜୟ ନାମ ଶିବ ଠାରୁ ପାଇଲ ହେ ବୀରବର। ଶୁଣ ମୋହିରା, ଶୁଣ ମୋହିରା, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀରବର।
ପାଳିଆ କଣ ଗାଈ ଖୁରା ମାରିଲା ଭଳିଆ ମାରୁଛୁ?
ଏଇଟା ଛିଟାଣ୍ଡା, ଏଇଟା ଚିହ୍ନାଟା।
ତେବେ ଏହିପରି
ପିଲା ଆଗପଟେ ଛିଣ୍ଡଉନୁ ପଛରେ।
ଆପଣଙ୍କର ବର୍ତ୍ତମାନ ଦାସଗିରି ସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସୁଛି ଆପଣ ଘୁଡ଼ିକି ସ୍ୱରରେ। ବର୍ତ୍ତମାନ ଯୋଉ ଆମର ଗଞ୍ଜାମରେ ଲୋକନୃତ୍ୟ ରହିଛି, ଏବେ ଧୀରେ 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 ବର୍ତ୍ତମାନ ସବୁ ଲୋପ ହେବାକୁ ଗଲାଣି। ବର୍ତ୍ତମାନ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଘୁଡ଼ିକି ସ୍ୱରରେ।
କାଇଁ ତମ ଖୁଡ଼ିକି ଏଥର କାଢ।
ତୋତେ ମାଡ଼ ଦରକାର ନା କଣ?
କଣ ହେଲା?
ଆରେ ଘୁଡ଼ିକି ଘୁଡ଼ିକି।
ଓ, ମୁଁ ଭାବିଲି ତାଙ୍କ ଖୁଡ଼ିଆଇକି ନାଟ କରିବ।
ବର୍ତ୍ତମାନ ଅର୍ଜୁନଙ୍କର ଗୋଟିଏ ନାମ ଆସିବ ଆମର ଘୁଡ଼ିକି ସ୍ୱରରେ। କାହିଁ ଟିକେ ଘୁଡ଼ିକିଟା ଦେଲା ମା, ଘୁଡ଼ିକିଟା ଧଇଲେ ହବ କି ବଜେଇବାକୁ ପଡିବ?
ହେଲେ ମାଷ୍ଟର, ଖାଲି ଘୁଡ଼ିକି ବାଜିବ ନା ତା ସହିତ ବାଜା ବାଜିବ?
ହଁ, ନା ନାଇଁ, ତମେ ଧୀରେ ରୁହ, ମୁଁ ଟିକେ ବଜେଇବି।
ଓ, ତମେ ବଜାଇବ, ଆମେ ଦେଖିବୁ।
ଆଉ ଧରିବାର କଣ ମୂଲ୍ୟ ରହିବ?
ହଉ, ବଜା।
ଆଉ କିଏ ବଜା ବଜି ହଲା ହଲି କିଛି ହବୁନି ନା, ପୁରା ଧୀର ହବୁ। ଏ ପୁରା ସାଇଲେନ୍ସ ହେଲା, ଯାହା କରି ତାକା କରିବେ ହେଲା। ଏ ବୁଧୁଆ ବାଜିଲା ଦେଖରେ।
ଏ ରୈବତ ପର୍ବତେ କୃଷ୍ଣ ଭାଗୁ ଖେଳି, କୃଷ୍ଣ ଭାଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଖଡ଼ଗଡ଼ି ଯାଏ ଉଡ଼ି। ଶୁଣିଲୋ ମୋ ଚମ୍ପା କଢ଼ି ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି।
କାଇଁ ମୋର ହେଲେ କର ନାହିଁ। ଏ ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ସୁନା ଝୁଲଣାରେ ଝୁଲୁଛି ଦେଖିଲେ ବନି, ସୁନା ଝୁଲଣାରେ ଝୁଲୁଛି ଦେଖିଲେ ବନି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲ ବନି, ସୁନା ଝୁଲଣାରେ ଝୁଲୁଛି ଦେଖିଲ ବନି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଆହୁରି କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ।
ଆଜି ପରା ଗୁରୁବାର ପରବତର, ପରବତର ଲମ୍ବା ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲମ୍ବା ପରବତର। ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପାହିଲାରତୀ, ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପାହିଲାରତୀ। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ହେଲା ଉଚ୍ଛର। ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଆସି ଦେଖିଲେ ପ୍ରଭୁ ତୁମ୍ଭର ଚିହ୍ନ ବର୍ଣ୍ଣ।
ବାଜୁଛି ମହୁଲି, ଢୋଲ ମେଳ ପଡୁଛି ଉଛୁଳି, ବାଜୁଛି ମହୁଲି, ଢୋଲ ମେଳ ପଡୁଛି ଉଛୁଳି। ଆଜି ନାଚିବ ଚଇତି ଘୋଡ଼ା, ଆଜି ଉଠୁଛି ପଡୁଛି ଘଟଗାଁ ତାରିଣୀ ବେଳା, ଆଜି ଉଠୁଛି ପଡୁଛି ଘଟଗାଁ ତାରିଣୀ ବେଳା, ଆଜି ଉଠୁଛି ପଡୁଛି ଘଟଗାଁ ତାରିଣୀ ବେଳା, ଆଜି ଉଠୁଛି ପଡୁଛି ଘଟଗାଁ ତାରିଣୀ ବେଳା।
ଆହୁରି ବହୁରତ୍ନ ଆଭରଣ ଦେଇନ ବନମାଳୀ।
ସୁନା ସୁନା ତାରା ଫୁଲେ ଉଡ଼ିଛି ଅଧା ଚାନ୍ଦରେ କଳା ଗୋବିନ୍ଦ, ତୋରି ପାଇଁ ଦେଇ ଆସିଛି ଘର ଏରୁଣ୍ଡି ବନ୍ଧରେ କଳା ଗୋବିନ୍ଦ। ସୁନା ସୁନା ତାରା ଫୁଲେ ଉଡ଼ିଛି ଅଧା ଚାନ୍ଦରେ କଳା ଗୋବିନ୍ଦ, ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ କଳା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ରେ ହେ ମଧୁସୂଦନ। ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ରେ ହେ ମଧୁସୂଦନ। ଭଜୁଛି ତୋ ନାମ ମକରନ୍ଦରେ। କଳା ଗୋବିନ୍ଦ ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ ମୋ କଳା ଗୋବିନ୍ଦ।
ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି।
ରହିବ ତ ପବତ କୃଷ୍ଣ ଭଗୁ ଖେଳି।
ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି, ରହିବ ତ ପତିତେ କୃଷ୍ଣ। ଆଜ୍ଞା, ଏହିପରି ଆପଣଙ୍କର ଘୁଡ଼ିକି ସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର କୀର୍ତ୍ତନ ସ୍ୱରରେ। କୀର୍ତ୍ତନ ସ୍ୱର ହବ ନା? ଆରେ ସୁରଭି ହୋ ରଣେ ହନୁ ହୋଇଲେ ବିଦାରୀ, ଆରେ ସୁର
ହୋଇଲେ ବିବାଦୀ।
ସହର ଜାଲେ ସାଗର କୁହେ, ସହର ଜାଲେ ସାଗର ଦେଇଥି ଜାଲେ। ଆହୁରି ସତେ କହ ଯୋଜନ ଯାଏ
ତାର ଦୀର୍ଘ ପ୍ରତି, ସତେ କହ ଯୋଜନ ଯାଏ ତାର ଦୀର୍ଘ ପ୍ରତି। କବନ୍ଧ ବାନ୍ଧିଲ ହେ, କବନ୍ଧ ବାନ୍ଧିଲ ଦେଖିନିଅ ମାରୁତି। କବନ୍ଧ ବାନ୍ଧିଲ ହେ, କବନ୍ଧ ବାନ୍ଧିଲ ଦେଖିନିଅ ମାରୁତି।
ଆହୁରି ବହୁତ ପ୍ରଶଂସା ତୁମକୁ
କହି ହନୁମନ୍ତ,
ବହୁତ ପ୍ରଶଂସା ତୁମକୁ।
ନାମ ଗୋଟି ଦେଇଛନ୍ତି, ନାମ ଗୋଟି ଦେଇଛନ୍ତି ବୀର ପାଖରେ
ନାମ ଗୋଟି। ଆଜ୍ଞା, ଏହିପରି ଆପଣଙ୍କର କୀର୍ତ୍ତନ ସ୍ୱରରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ପାଲା ସ୍ୱର। କାହିଁକି ନା ଆମେ ୟୁଟ୍ୟୁବରେ ସବୁବେଳେ ଛାଡ଼ନ୍ତି ଯେ ଆମର ଗଞ୍ଜାମର କଥା ମୁଁ କହୁନି, ଆମର ପୁରୀ, ବାଲେଶ୍ୱର, କଟକ, ଭଦ୍ରକ ଏ ମାନେ ଗାୟକମାନେ ବର୍ତ୍ତମାନ ସବୁ ଯାକ ଅଞ୍ଚଳରେ ଆମକୁ କହୁଛନ୍ତି ଯେ 10 ନାମ ଆପଣ ଗୋଟିଏ ଦୁଇଟା ନାମ କହିକିରି ଯେତେ ଦୁଆରୀ ଆପଣ କରୁଛନ୍ତି, ଦୁଆରୀ ଲୀଳା ଯୋଉ କହୁଛନ୍ତି, କିନ୍ତୁ 10ଟା ଯାକ ନାଁ ଅର୍ଜୁନଙ୍କର ଯୋଉ 10ଟି ନାମ 10 ସ୍ୱରରେ ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ 10ଟି ନାମ କହିବାକୁ ପଡ଼ିବ। ଯାହା ହଉଛି ଆମର ଭାଇ ତ ଆଜି ଆସିଛନ୍ତି ନା ନାଇଁ, 10ଟା ଯାକ ନାମ ଆଜି ଛାଡ଼ିବାକୁ ପଡ଼ିବ, ନହେଲେ ହବନି। ଅର୍ଜୁନଙ୍କର ପ୍ରଥମ ନାମଠାରୁ ବର୍ତ୍ତମାନ 10ଟି ନାମ କହିବାକୁ ପଡ଼ିବ। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ପାଲାସ୍ୱର। ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ପାଲାସ୍ୱର। ଆଜ୍ଞା, କାଇଁ ଚାମରଟା ଦେଲ, ଧର ଟିକେ। ତମେ ଗାୟକ ବାୟକ ଯଦି ଠିକ ନହେଲେ ହବନି। ଆରେ ବିଶ୍ୱବସୁ ଗନ୍ଧର୍ବର ଭାର୍ଯ୍ୟା ଋତୁମତୀ,
ରତନରେ ବିଶିକେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା।
ତାକୁ ହରି ନେଉଥିଲା ବଜ୍ର କବଚର ନାତି।
ରତନରେ ବିଶିକେଶନରେ ଚକା ନୟନରେ ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା।
ଆହୁରି ହିରଣ୍ୟ କବଚ ମାରି ଆଣିଲ ତାପିଆ।
କାଳିଆ ମୋରେ ବଳି ଦେଲେ ତୋରେ କଳା।
ଏଣୁ ଗନ୍ଧର୍ବ ତୁମକୁ କରିଲେ ସୁଦୟା।
ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ଆହୁରି ତେଣୁ କରି ବିଶ୍ୱ ସୁଖେ ବହୁ ସେବା କରି, ଆଜ୍ଞା ତେଣୁ କରି ବିଶ୍ୱ ସୁଖେ ବହୁ ସେବା କରି ଶ୍ଵେତ ବାଘିନୀ ନାମକୁ ଦୁଲେକ ତୁମରି, ଶ୍ଵେତ ବାଘିନୀ ନାମକୁ। ତେଲେକ ତୁମରି ଯା। ଆଜ୍ଞା ଏହିପରି ଆପଣଙ୍କର ପାଲାସ୍ୱରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ହଳିଆ ଗୀତ ସ୍ୱର, କାହିଁକି ନା ବିଧିରେ ଚଷା ପିଲା ନା
ଚଷା ପିଲା ନା ଢାମଣା ପିଲା ବା?
ଦିନେ ନା ଦିନେ ମଧ୍ୟ ନଙ୍ଗଳ କଣ୍ଡରେ ହାତଟା ପଡୁଛି।
ମାଷ୍ଟେ କଣ ହଳ ରଖିଛ?
ତିନି ପଟ ହଳ ରଖିଛି।
କି ବେଶୀ ଜମି ଅଛି କି? ଗଲା ତିନି ପଟ ହଳ ରଖିଛ ଯେ କାଇଁ ଦେଖାଉନ ଟିକେ।
ପାଞ୍ଚ ପଟ ରଖିଛି, ହଳିଆ ପିଲାକୁ ଦିଟା ଦେଇ ଦେଇଛି।
ଓହୋ,
ଏବେ ତିନି ପଟ ଆଣିଛି ଏଇଠିକି।
କାଇଁ ଟିକେ ଦେଖାଉନ।
ହଁ ହଁ
ହଇଏ ମାଷ୍ଟେ, ମାଷ୍ଟେ ଏ ହଳଟା ଆଣିଛ କିଏ? ବୋବଉଛନ୍ତି ହଳଟା। ହଇଏ ଏ ହଳଟା ତମେ ଯୋଉ ଆଣିଲ, ହେଲେ ଏ ହଳଟା ତମ ଦିକି ପ୍ରାୟ କେତେ ଟଙ୍କା ପଡିଲା?
ହଁ, ଆଲୋଚନା କରେ କେତେ ଟଙ୍କା ପଡିଥିବ?
ଆଲୋଚନା କଣ କରି ହଳ?
କେତେ ଟଙ୍କା ପଡିଥିବ ଟିକେ ଆଲୋଚନା କରେ।
ଆଲୋଚନା କଣ କରି ହଳ ତ ସେମିତି ଖାସ ନାହିଁ।
ଆରେ ଏ ପ୍ରକାର ଜନ୍ତୁକୁ ଆହୁରି ଖାସ ନାହିଁ ବୋଲେ ଆକୁ କେମିତି ଜନ୍ତୁ ମିଳିବ ଦେଖୁନ।
ବଡ ହେଲେ ତମେ ଟିକେ 24 25 ଲାଗି। ଏଟା କଣ ମାରି ଆସୁଛି ଗାଣ୍ଡି?
ହଁ ହଁ।
ମାଷ୍ଟେ ହଳ ଆଣିଲ, ମାତ୍ର ଖୁଣ ରହିଗଲା।
ହଁ, କଣ ଖୁଣ?
କଣ ଖୁଣ ବୋଲେ ସିଂହ ସାନ ବଡ ନାଙ୍ଗଳ ଛୋଟ।
ଓହୋ, ଆରେ ବାପ, ଆରେ ମୁଁ ଜାଣିକିରି ଏକା ଆଣିଛି।
କଣ ପାଇଁ?
ଆମର ଖନା ବଚନ ବୋଲି ଗୋଟିଏ ବହିଟି ଅଛି, ସେଥିରେ ଲେଖା ଅଛି।
କଣ ଲେଖା ଅଛି?
ଯଦି ଦେଖିବ ଟାଙ୍କୁ ନାଞ୍ଜିଆ, ଅଣ୍ଟାରୁ ଫିଟବ ଟଙ୍କା ଗାଞ୍ଜିଆ।
ଗାଞ୍ଜିଆ।
ଆଣିଥିବ ମୂଳା ସିଙ୍ଗାକୁ ରସି, କାନ୍ଦୁଥିବ ହୁଡ଼ା ମୁଣ୍ଡରେ ବସିରେ ଅଖା ଧୋଉଥିବୁ ଗୁଣ ଗାଉଥିବୁ।
ବୋଲେ ମୁଟା ସିଙ୍ଗିଆକ ଯିବନି,
ଖାଲି ଆଡି ତଳେ ଶୋଇକି ରହିବ।
ଦାଣ୍ଡକୁ ସୁନ୍ଦର।
ହଁ।
ମାଷ୍ଟେ ସବୁ କଥା ହେଲା, ହେଲେ ଆଉ ଗୋଟେ କଥା ପଚାରିବି।
କଣ କହୁନୁ ପଚାରେ।
ତମେ ଏ ହଳଟାକୁ ଆହୁରି ଧରେଇଛ ନା ନାଇଁ?
ଏବେ ଧରିଦେବି କି ପୁଅ?
କେବେ?
ଏବେ ଖରା ଦିନରେ ଧରେଇବି କିରା? ଆରେ ମାଘ ମାସ ଆସିଲେ ସେଠି ଏଇଟାକୁ ଆଗକୁ ଧରେଇବି।
ବେଶୀ ଉତ୍ପାତ ହେଲାନି।
ଆଉ ଏଇଟାକୁ ଧରିଲାକୁ ମତେ ଆହୁରି ପ୍ରାୟ ପଳେଇଯିବ 1.5 ବର୍ଷ 2 ବର୍ଷ।
ଏତେ ଲେଟ୍ କାଣ କରିବ?
ବୋଲେ ଦାମ୍ବୁଡିଆଟା ନା ନୋଚା ହେଇଯିବ।
ନଚା କରିଦବ ହେ।
ତେବେ ମା ଭଉଣୀ ମାନେ
କାମ କର, ଧରା ଧରି କରନ।
ଆଉ
ଏ ତିନି ପଟ ଯାକକୁ ମୋ ପାଖକୁ ପଠ।
ତୁ କଣ କରିବୁ?
ମୁଁ ନେଇକି ଚିପେଇ ଦେବି।
ମାନେ ସେଇଟା କଣ?
ଚିପେଇ ଦେଲେ ଖାସି ହେଇଯାଉଛନ୍ତି।
ଓହୋ,
ଆରେ ତୁ କଷ୍ଟ ହବନି?
କିଛି ବିଲକୁଲ ଜଣା ପଡିବନି।
ତେବେ ମା ଭଉଣୀ ମାନେ ହୁଳହୁଳି ପଦେ ପଦେ ଦେଲେ, ହଳିଆ ଗୀତ ପଦେ ପଦେ ଛାଡ଼ିବି। ଯେତେ ମୋର ମା ଭଉଣୀ ମାନେ ଅଛନ୍ତି ଆପଣମାନେ ଟିକେ ହୁଳହୁଳି ଦେବେ। କାଇଁ ବାପ, କାଇଁ ଟିକେ ହଳଟା ଧରିବା, ମୁଁ ଟିକେ ଚାହାଟି ପିଇ ପିଆ। କାଇଁ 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 ନଙ୍ଗୁଳା ଆଣିତି, ନଙ୍ଗୁଳା ଧ, କାଇଁ ଟିକେ ଧ। ହେ କାଇଁ ଆରେ ଆରେ କଦିନେ ସଚି ଦେବୀ ହୋ ଏ ସ୍ନାନ କଲା ବେଳେ ବଳକାରେ ହରି ନେଲା ହୋଏ କଇ ଚଣ୍ଡାଳେ। ସଚି ଦେବୀ ଡାକ ଦେଲେ ଏ ରଖ ହେ ଅର୍ଜୁନ, ନାରୀ ମାତା ଡାକ ଶୁଣି ତୁମ୍ଭେ ହୋ
ଚଲିଲା ତତ୍କ୍ଷଣ।
ହବ।
ସାଚି ଯେ ନାମକୁ ପାହିଲ।
ମାଷ୍ଟର, ମୁଁ ଏତେ ଦିନ ତମ ସାଥିରେ ମିଶିଲି ଯେ ମତେ ଯନ୍ତ୍ର କେବେ ଟିକେ ଚଲେଇବାକୁ ଦଉଛ ନା?
ବୋଲେ ତମେ ଏମିତି ମାଗିବ ଧୀରି ପଳବ ନାଳେ ନାଳେ ବୋଲେ ବାନ୍ଧିବାରେ ଶିଖିବ।
ହଇଏ ମାଷ୍ଟର, ମାଷ୍ଟର, ତମେ ଜନ୍ତୁ ରଖୁଛ ସିନା କିଛି ଜାଣିପାରୁନ। ହଇଏ, ତମର ଏ ଜନ୍ତୁକୁ ଅସୁବିଧା ହଉଛି, ମତେ କହୁଛ ହଳ ବାନ୍ଧେ, କିନ୍ତୁ ହଳ ଚଲେଇ ତମର ଜନ୍ତୁକୁ କଣ ଅସୁବିଧା ହଉଛି ହେଲେ ପିଲାଣ୍ଟିଆ ଜନ୍ତୁକୁ ଜୁଆଳି ମୋଟ ହେଇଯାଉଛି।
କଣ ଅସୁବିଧା ହଉଛି ରେ? ଓହୋ,
ଖାନ୍ଦ ପଡୁଛି, ଜୁଆଳି ଖସଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିଆ ଠିଆ, କଣ?
ଗୋଟେ କାମ କର, ଗୋଟେ କାମ କର। ଏ ଗାଁରେ କିଏ ମାହାଣା ଲୋକ ଅଛି ଡାକ। ମାହାଣା ଲୋକ ଆଇଲେ ପାଲୁ ମାରିକି ଟିକେ ସଉରିଆ କରିଦବା।
ମାହାଣା ଆସିବ, ଆସିବ, ଗୋଟେ 10-20 ମିନିଟ ଭିତରେ ଆମର ମାହାଣା ପଳେଇ ଆସିବ।
ଏବେ ଗୋଟେ କାମ କରନ,
ଆମର ଉଦ୍ୟନାଥ ମହାରଣା ପଳେଇ ଆସିବେ।
ନାଇଁ ନାଇଁ, ଏବେ ଗୋଟେ କାମ କରନ, ସହଜ ଉପାୟ।
କଣ?
ଏ ଯୋଉ ଜୁଆଳିର ଦିପଟେ ଦିଟା କିଳା ମାରିନ।
ସେଇଟା କଣ?
ଚିପା କାଠି।
ଓହୋ,
ଯଦି ଚିପା କାଠି ମାରିଦବ ଖାନ୍ଦ ପଡିଲେ ଧୀର।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ବର୍ତ୍ତମାନ ଏହିପରି ଅର୍ଜୁନଙ୍କର ହଳିଆ ଗୀତ ସ୍ୱରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ପୁରାଣ ସ୍ୱରରେ। ପୁରାଣ।
ଏ ମାଇ ପିଲାମାନେ, ତମେ ପୁରାଣ ଶୁଣିବ, ହଁ ଭୋଗ ମିଳିବ, କ୍ୟାଣ୍ଡେଲ ଧରିକି ଆସ।
ତୁମ୍ଭ ସଙ୍ଗରେ ଯୋଦ୍ଧାଏ ଯୁଦ୍ଧ ଯେ କରନ୍ତି, ଅସ୍ତ୍ର ଶସ୍ତ୍ର ସାରି ସର୍ବେ ନିଶତ ହୁଅନ୍ତି, ତାହାଙ୍କୁ ତୁମ୍ଭର ଚିତେ ଦୟା ପୂଜଇ, ବିବଛ ବୀର ତୁମ୍ଭଙ୍କୁ ଘେ କହି। ଏହିପରି କିରେ ବାପା, ଏ ଠେଙ୍ଗାଟା ଦିଅ। ଭଲ ପୁରାଣ ଶୁଣୁଛୁ ନାଇଁ?
ମାଷ୍ଟର, ତମ ପୁରାଣ ସରିଗଲା, ପ୍ରସାଦ ଦେଲନି।
ହଁ, ପ୍ରସାଦ ଘରୁ ଗଲେ ଦିଆହବ। ଏହିପରି ଆପଣଙ୍କର ପୁରାଣ ସ୍ୱରେ ଗୋଟିଏ ନାମ ଗଲା। ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଭାରତୀୟ ସ୍ୱରରେ। ଯେତେବେଳେ ଜନ୍ମ ତୁମ୍ଭେ ହୋଇଲ କପୁଣ, ଆଘା ହୋଇଲ କପୁଣ, ବୃହସ୍ପତି ତୁମ୍ଭ ପିତା ରାଇତ ତକ୍ଷଣ। ଯେତେବେଳେ
ବୃହସ୍ପତି ତୁମ ପିତା ରାଇତ ଦକ୍ଷିଣ।
ବୃହସ୍ପତି ଆସି ଜନ୍ମ ପୁଣି ନକ୍ଷତ୍ର ଦେଖିଲେ, ସେଦିନ ଉତ୍ତରା ଫାଲ୍ଗୁନି ହୋଇଛି ଜାଣିଲେ। ଯୋଗ ବଳେ ବୃହସ୍ପତି ରାଇ ଶସ୍ତ୍ର ଜନି, ଆହୁରି ବୃହସ୍ପତି ନାମ ଦେଇଛନ୍ତି ଫାଲ୍ଗୁନି। ଆହୁରି ବୃହସ୍ପତି ନାମ ଦେଇଛନ୍ତି ଆଜ୍ଞା। ଏହିପରି ଆପଣଙ୍କର ଦଶନାମ ଶୁଣି ଜଣେ ଦେବୀ କି ମାନବୀ କି ଡାହାଣୀ କି ପିଚାଶୁଣୀ କିଏ ଜଣେ ଆସି ଆପଣଙ୍କ ଦ୍ୱାର ଦେଶରେ ପ୍ରବେଶ କରିଛନ୍ତି। ମୁଁ ତାଙ୍କର ନାମ ଗ୍ରାମ ଏବଂ ପରିଚୟଟା ବୁଝିବି।
ଅତି ଶୀଘ୍ର।
ନାମ ଗ୍ରାମ ପରିଚୟ ବୁଝିବା ପୂର୍ବରୁ ଆମର ଜଣେ ପାଗଳ ଅଛନ୍ତି, ବର୍ତ୍ତମାନ ବାୟା ଆସିବେ, ଆଉ ତାପରେ ବର୍ତ୍ତମାନ ଆମର କିଛି ମଧ୍ୟ ବିଷୟ କହିଛନ୍ତି, ତାପରେ ପରେ ବାୟାଟା ଆସିଲେ ବିଷୟ ବସ୍ତୁ।
ଆସନ୍ତୁ ମୋର କଳା ପ୍ରେମୀ ଦର୍ଶକ ବନ୍ଧୁ।